ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
କୋଟଗଡ଼ ବ୍ଲକରେ କୋଟଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ୟସାଇ ଓ ଠାକୁରାଣୀ ସ୍ୱୟଂ ସହାୟକ ମହିଳା ସଂଘ କୁମ୍ଭାରସାହି ତରଫରୁ କାକରା ପିଠା, ଆରିସା ପିଠା ଓ ମୁଢ଼ି ମୁହାଁ ଲୋକଙ୍କୁ ମାଗଣାରେ ବଣ୍ଟନ କରିବା ମୁଖ୍ୟ ଆକର୍ଷଣ ଥିଲା। ଏହା ସହ ନିଃଶୁଳ୍କ ବିଜୁଳି ଆବେଦନ କେନ୍ଦ୍ର, ନିର୍ମାଣ ଶ୍ରମିକ ସହାୟତା କେନ୍ଦ୍ର ଆଦି ଷ୍ଟଲ୍ ଖୋଲି ଲୋକଙ୍କୁ ବୁଝାଉଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ପର୍ଯ୍ୟବେକ୍ଷକ ପ୍ରଳୟ ପଟ୍ଟନାୟକ, ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, ତହସିଲଦାର ଲକ୍ଷ୍ମଣ ସୋରେନ, ସମିତି ଅଧ୍ୟକ୍ଷା ସବିତା ମଲ୍ଲିକ, ଉପାଧ୍ୟକ୍ଷ ଜିଭି ରମଣ ପିନ୍ତୁଲ, ସିଡିପିଓ ସ୍ନେହଲତା ପାତ୍ର, ସରପଞ୍ଚ ଶ୍ୱେତଲୀନା ସୁକାମାଝୀ, ସାଂସଦ ପ୍ରତିନିଧି ମନୋଜ ସାବତ ସମେତ ବହୁ ମହିଳା ସ୍ୱୟଂ ସହାୟକ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ କଳାକାର ଭତ୍ତା, ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯାଇଥିଲା। ଏହାକୁ ଭିଏଲ୍ଡବ୍ଲ୍ୟୁ ବାନାମ୍ବର ଦେଶୀ ନାୟକ ପରିଚାଳନା କରିଥିଲେ। କୋଟଗଡ଼ରୁ ମାଧବଙ୍କ ରିପୋର୍ଟ, କଳିଙ୍ଗ ଖବର। कोटगढ़ सरकारी जनजाति उच्च विद्यालय के छात्र छात्राओं ने एक शक्ति संरक्षण दिवस और सचेतनता शोभा यात्रा आरंभ किया था। इस शोभा यात्रा में एलईडी का इस्तेमाल करके कैसे पेड़ों से शक्ति इकट्ठा कर बिजली से चलने वाली चीजों को इस्तेमाल कर सकते हैं, इस विषय में अवगत कराए थे। कोटगढ़ से माधव की रिपोर्ट, कलिंग खबर।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।